ଆମେରିକା ଡାକ୍ତରଖାନା ଏବଂ ସ୍ୱାସ୍ଥ୍ୟ ସେବା ଉପରେ ସାଇବର ଆଟାକ୍। ରନସମୱେୟାର ଆକ୍ରମଣରେ ରୋଗୀଙ୍କ ତଥ୍ୟ ଏବଂ ବିଲିଂ ଚୋରି। ମୋଟା ଅଙ୍କର ଟଙ୍କା ଦାବି କରୁଛନ୍ତି ଅପରାଧୀ। ସତର୍କ କରାଇଲା ଏଫବିଆଇ। ପାଖଉଛି ତାରିଖ, ବଢୁଛି ଉପନିର୍ବାଚନ ତାତି। ବାଲେଶ୍ୱର ପାଇଁ ଡିଜିଟାଲ ପ୍ରଚାର କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ମଇଦାନରେ ବିଜେପି ଏବଂ କଂଗ୍ରେସର ହେଭିୱେଟ୍। ଚାଲିଛି ଡୋର ଟୁ ଡୋର କ୍ୟାମ୍ପେନ୍। ରାଉରକେଲାରେ 28 କୋଟିର ଜିଏସଟି ଠକେଇ ଅଭିଯୋଗ। ଜାଲ କମ୍ପାନୀ ଆକାଉଣ୍ଟ ଖୋଲି ଡ୍ରାଇଭର ନାଁରେ ଚାଲିଥିଲା ଅର୍ଥ କାରବାର। ଆରପି ଏଣ୍ଟରପ୍ରାଇଜେସ୍ ନାଁରେ ଅଭିଯୋଗ ପରେ ତଦନ୍ତ। ଛାତ ଉପରେ ବୋମା ଭିଡୁଥିବା ବେଳେ ବିସ୍ଫୋରଣ, ଜଣେ ମୃତ, ଦୁଇ ଗୁରୁତର। ଗଞ୍ଜାମ ସୋରଡ଼ା ବଡ଼ଗଡ଼ ଥାନା ଭୀମପୁର ଗାଁରେ ଅଘଟଣ। ପୋଲିସର ଛାନଭିନ ଜାରି। ନୂଆଦିଲ୍ଲୀକୁ ୱାଶିଂଟନର ପ୍ରଶଂସା। ଭାରତ ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ଦେଶ। ବିଶ୍ୱସ୍ତରୀୟ ଆହ୍ୱାନର ମୁକାବିଲା ପାଇଁ ଭାରତର ସହଯୋଗ ଲୋଡ଼ିଲା ଆମେରିକା। ଦୀର୍ଘ ସମୟ ଧରି ରହିଛି ଦୁଇ ଦେଶର ସମ୍ପର୍କ। ଏବଂ ମୁମ୍ବାଇରେ କୋଟିପତିଙ୍କ ସ୍ୱପ୍ନର ଘର। ମୁକେଶ ଅମ୍ବାନୀଙ୍କ ଆଣ୍ଟିଲିଆର ମୂଲ୍ୟ 15,000 କୋଟି। ତୃତୀୟରେ ଈଶାଙ୍କ ବିଳାସମୟ କୋଠା। ତାଲିକାରେ ଶାହରୁଖ ମନ୍ନତ ଏବଂ ବିଗ୍ ବିଙ୍କ ଜଲସା।